ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫରେଷ୍ଟ ମୋଟୋ ବ୍ଲଗିଂରେ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ, ଧନଞ୍ଜୟ ଦାସ। ତ ଆଜିର ବ୍ଲଗ୍ ହେଉଛି how to drive a automatic Mercedes car। ଚାଲନ୍ତୁ ଯିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଆସିବ, ନୂଆ ଭିଡ଼ିଓ ଯେଉଁ ଆସିବ, ବେଲ୍ ଆଇକନ୍ ଦବାଇଥିଲେ ସିନା ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣ ଭିଡ଼ିଓଟି ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ମର୍ସିଡ଼ିଜ୍ ବେଞ୍ଜର କି ଦେଖିବା। କି ଦେଖନ୍ତୁ, ଇଏ ହେଉଛି ଅଟୋମେଟିକ୍ କି। ମାନେ ଏ କି ଆପଣଙ୍କ ପ୍ୟାକେଟ୍ରେ ଥିଲେ ବି ଆପଣ ଯଦି ଗାଡ଼ିକି ଟଚ୍ କରିବେ ତ ଆପେ ଅନଲକ୍ ହେଇଗଲା। ଦେଖିପାରୁଥିବେ, ଖାଲି ଭିଡ଼ିବେ, ସେ ଖୋଲିବ। ଦେଖିଲେ? ଚାଲନ୍ତୁ, ଭିତରକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ବସିଛି ବର୍ତ୍ତମାନ ପାଇଁ ମର୍ସିଡ଼ିଜ୍ ବେଞ୍ଜ GLC 220d। ଇଏ ହେଉଛି ଏକ ଅଟୋମେଟିକ୍ କାର୍। ଆକୁ ଚଲେଇବା ପାଇଁ ହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ଆରାମସେ ଚଲେଇ ପାରିବେ। ଏ ଗାଡ଼ିରେ ଓନ୍ଲି ଅଛି ବ୍ରେକ୍ ଆଉ ଆକ୍ସିଲେଟର, କ୍ଲଚ୍ ୟା ଦେହରେ ନାହିଁ। ସାମ୍ନାରେ ଅଛି ମର୍ସିଡ଼ିଜ୍ ବେଞ୍ଜ GLC 220d। ଏହାର ପ୍ରାଇସ୍ ଆପ୍ରକ୍ସ ଆସିଯିବ 1 କ୍ରୋଡ଼ ଆସପାସ। ତ ଦେଖିପାରୁଥିବେ, ଗାଡ଼ିର ସମ୍ପୂର୍ଣ୍ଣ ଭିଡ଼ିଓ ଭ୍ୟୁ ଟିକେ ଦେଖିଦିଅନ୍ତୁ, ତାପରେ ଆମେ ଆଗକୁ ଆଗେଇବା। ପଛରୁ କେମିତି ଏମିତିକା ସାଇଡ଼୍। ଫାଷ୍ଟ ଆପଣ ଦେଖିପାରୁଥିବେ, ଏହାର କି ଲଗେଇବା ପାଇଁ ଜାଗା ନାହିଁ, ଯେହେତୁ ଏ କିଲେସ୍। ଏହାର start, engine stop, engine on button ଏଇଟା। ଏଇଟାକୁ ମାରିଲା ପରେ ଏଠି ସେ ଡିସପ୍ଲେ ହେଇଯିବ ସବୁ। ଦେଖିପାରୁଛନ୍ତି, ଏମିତି ସବୁ ଡିସପ୍ଲେ ହେଇଯିବ। ଆପଣ ସିଟ୍ ବେଲ୍ଟ ଲଗେଇ ନାହାନ୍ତି ବୋଲି ଏଠି ସେ ଡାଇରେକ୍ଟ କହିଦେଉଛି, ମାନେ ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ହେବନି ଆପଣ ଯେ ପର୍ଯ୍ୟନ୍ତ ବ୍ରେକ୍ରେ ଗୋଡ଼ ନ ଦେଇଛନ୍ତି। ବ୍ରେକ୍ ମାରିକି ତାପରେ ଷ୍ଟାର୍ଟ ବଟନ୍ ମାରିଲେ ଷ୍ଟାର୍ଟ ହେବ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ପୁଣି ମାରିଲେ ବନ୍ଦ ହେଇଯିବ। ମେନ୍ ମୋର ଭିଡ଼ିଓ ବନେଇବାର କାରଣ ହେଉଛି, ଯେଉଁମାନେ ବି ଅଟୋମେଟିକ୍ କାର୍ ଚଲେଇ ନଥିବେ, ସେମାନଙ୍କ ପାଇଁ ସୁବିଧା ହେଇଯିବ, ଯେହେତୁ ମୁଁ ସବୁ ବୁଝେଇଦେବି ୟା ଦେହରେ କି ଆପଣ ଅଟୋମେଟିକ୍ କାର୍ କେମିତି ଚଲେଇବେ, ଅଟୋମେଟିକ୍ କାର୍ ଚଲେଇଲା ବେଳେ କିଛି ପ୍ରୋବ୍ଲେମ୍ ହେବ କି। ଆପଣଙ୍କର ତ କିଛି ଅଭ୍ୟାସ ନଥିବ ନା, ଅଟୋମେଟିକ୍ ଚଲେଇବାର ଅଭ୍ୟାସ ନାହିଁ, ମାନୁଆଲ୍ ଚଲାଉଥିଲେ, ଗିୟରରେ ଚଲାଉଥିଲେ। ତ ଅଟୋମେଟିକ୍ ଚଲେଇଲେ କ'ଣ ତାକୁ ଆପଣ ମେନ୍ ମେନ୍ ଜିନିଷ କ'ଣ ଫଲୋ କରିବେ, ଯେଉଁଟାକୁ ଫଲୋ କଲେ କି ଆପଣଙ୍କୁ ସୁବିଧା ହେବ, ସହଜ ହେବ ଚଲେଇବାର, କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ୟାର କ୍ଲଚ୍ ନାହିଁ, ଓନ୍ଲି ବ୍ରେକ୍, ଆକ୍ସିଲେଟର। ଆପଣ ଫାଷ୍ଟ ବ୍ରେକ୍କୁ ଚାପିବେ, ତାପରେ ପାୱାର ବଟନ୍ ଅନ୍ କରିବେ। ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା। ବହୁତ ଜୋରେ ଗରମ ହେଉଛି, ଟିକେ ଏସି ଚଲେଇଦେବା। ଦେଖିପାରୁଥିବେ, ଗାଡ଼ି ଚଲେଇଲା ବେଳେ ମେନ୍ ଆପଣଙ୍କର ଗିଅର କେଉଁଠି ଆପଣ ଜାଣିଛନ୍ତି? ଏଇଟା ହେଉଛି ଗିଅର ଲିଭର। ଡି ଅର୍ଥ ଡ୍ରାଇଭିଂ ମୋଡ଼୍ରେ ହେଇଗଲା। ସିଟ୍ ବେଲ୍ଟ ମାରିନି ବୋଲି କହୁଛି। ଡି ଅର୍ଥ ଦେଖନ୍ତୁ, ଏଇଠି ଦେଖନ୍ତୁ, ଡ୍ରାଇଭ୍ ମୋଡ଼୍ରେ ଆସିଯାଇଛି, ମାନେ D1, ମତଲବ ସିଏ 1 ନମ୍ବର ଗିଅରରେ ପଡ଼ିକି ଅଛି। ଆପଣ ଖାଲି ବ୍ରେକ୍ରୁ ଖାଲି ଗୋଡ଼ ହଟେଇବେ, ଗାଡ଼ି ଗଡ଼ିବ। ବୁଝୁଛନ୍ତି? ଏମିତି ଗୋଡ଼ ହଟେଇବେ, ଗାଡ଼ି ଗଡ଼ିବ। ବର୍ତ୍ତମାନ ପାଇଁ ଏଇଟା ଦେଖନ୍ତୁ, ଡି ମୋଡ଼। ମଝିଟାକୁ ପ୍ରେସ୍ କଲେ ପାର୍କିଂରେ ରହିଲା। ବ୍ରେକ୍ ଖୋଲିଦେଲେ, ବ୍ରେକ୍ ଉପରୁ ଗୋଡ଼ ଖୋଲିଦେଲେ ବି ଗାଡ଼ି ଆଉ ଗଡ଼ିବାର ନାହିଁ। ବ୍ରେକ୍ ଉପରୁ ଗୋଡ଼ ଖୋଲିଦେଲେ ବି। ପଛଟା ଆର୍ ଅର୍ଥ ରିଭର୍ସ, ରିଭର୍ସ ଗିଅରରେ ପଡ଼ିଗଲା। ଆ ଦେହରେ ଆଉ କ୍ଲଚ୍ ନାହିଁ, କିଛି ଦରକାର ନାହିଁ। ଆରାମସେ ସେ ଆପଣ ଗୋଡ଼ ଖୋଲିବେ, ବ୍ରେକ୍ରୁ ଗୋଡ଼ ଖୋଲିବେ, ଗାଡ଼ି ଗଡ଼ିବ। ପଛରେ ଗାଡ଼ି ଅଛି।
ଏଇ ଯେଉଁ ସବୁ ସୁଇଚ୍ ଅଛି, ଏସବୁ ତାର କଣ୍ଟ୍ରୋଲ, ମାନେ ଆପଣଙ୍କ ଷ୍ଟେରିଂ ସାମ୍ନାରେ ଯେଉଁ ଅଛି ସ୍ପିଡ଼ୋମିଟର ହେରିକା, ତାର କଣ୍ଟ୍ରୋଲ ଦେଖିପାରୁଥିବେ। ଏଇଟାକୁ ଏମିତି, ଇଏ ବି ଟଚ୍, ଏଇଟା ବି ଟଚ୍। ଏପଟକୁ କଲେ ଆପଣଙ୍କର ଦେଖିବ RPM, ଦେଖିପାରୁଥିବେ। ତା ତଳକୁ ଆଉ ଟିକେ କଲେ ନାଭିଗେସନ୍। ଏଇଟା ଆପଣଙ୍କର ଫୁଏଲ୍ କେତେ କିଲୋମିଟର ଯିବ ଗାଡ଼ି, ଆଉ କେତେ ତେଲ ଅଛି। ସ୍ପୋର୍ଟସ୍, ଏଟା କେତେ ରେଞ୍ଜ ଯିବ, ଏଠି ବି ମଝିରେ ବି ଦେଖେଇଦେବ। ସେଥିରେ ବି ଦେଖୁଥିଲା, ଏଥିରେ ବି ଦେଖେଇବ ସେମ୍, ଦେଖିପାରୁଥିବେ ଜିରୋ। ମେନ୍ କଥା ହେଉଛି ଆର ଏଇଠି ବି ଟଚ୍ ସ୍କ୍ରିନ୍ ଦେଇଛି। ଏଇଟାକୁ ଟଚ୍ କରି ଏଇଟାକୁ ଅପରେଟ୍ କରିବା ପାଇଁ ଏଠି ବି କାମ ଦେବ, ଏଠି ବି କାମ ଦେବ, ଦେଖିପାରୁଥିବେ। ଏଠି ବି କାମ ଦେବ, ଏଇଠି ବି କାମ ଦେବ। ଏଇ ଗଡ଼ିବ। ଯାହା ଚାହିଁବେ ଆପଣ ଏଇଠି କରିପାରିବେ ଅପରେଟିଂ। ଏଇଠି ରହୁଛି ତାର AC control. ଏଠି AC ବଢ଼େଇ ପାରିବେ, କମେଇ ପାରିବେ, ଏଇ ଯେଉଁ ଆଗ ପଛ କରିପାରିବେ, ମାନେ ଗୋଡ଼କୁ ଦେଇପାରିବେ, ଉପରକୁ ଦେଇପାରିବେ, ମୁହଁକୁ ମାରିପାରିବେ। ଏସିଟା ପବନଟା ବାଜିବ ମୁହଁକୁ। ଏଇଟା ଅନ୍ ଅଫ୍, ବଢ଼େଇ ପାରିବେ, କମେଇ ପାରିବେ। ଏଇଟା ଅଟୋ, ଏଇଟା ମ୍ୟାକ୍ସ, ମାନେ କାଚଟା ଯେତେବେଳେ ଫଗ୍ ହେଇଯାଇଥିବ ତ ସେଇଠିକି ମାରିବ ଇଏ। ଏଇଟା ମେନୁ। ମେନୁ ମାରିଲେ ଏମିତି, ମାନେ ସେପଟ ସାଇଡ଼୍ରେ ଯେଉଁ ଲୋକ ବସିବ ତା ପାଇଁ ସେଟିଂ ଅଲଗା ଆପଣ କରିପାରିବେ, ଦେଖିପାରୁଥିବେ। ତା ପାଇଁ ସେଟିଂ ଆପଣ ଅଲଗା କରିପାରିବେ। ତ ଏପଟରେ ଡ୍ରାଇଭର ଯିଏ ଚଲାଉଥିବ ତା ପାଇଁ ବି ସିଏ ତାର ଆପେ ସେଟିଂ କରିପାରିବ। ଏଇଟାକୁ ଖୋଲିବା ପାଇଁ ହେଲେ ଆପଣ ଦେଖିବେ, ଏମିତି ଖାଲି ଟଚ୍ କରିବେ, ସିଏ ତାର ଆପେ ଆପେ ଖୋଲିଯିବ। ପୁଣି ଆଣିବେ, ବନ୍ଦ କରିଦେବେ। ଏଠି ବି ଆର୍ମ ରେଷ୍ଟ ଯେଉଁ ଅଛି, ଏଟାକୁ ଛୁଇଁଲେ ବି ସିଏ ଦେଖିପାରୁଥିବେ ଏମିତି ଏମିତି ଖୋଲିବ। ଯେଉଁମାନେ ଜାଣିନଥିବେ, ଯେଉଁମାନେ ଜାଣିଥିବେ ତ ଅଲଗା କଥା, ଯେଉଁମାନେ ଜାଣିନଥିବେ ଏଇଟା କ'ଣ, ଡରୁଥିବେ, ହାତ ମାରିବା ପାଇଁ ଡରୁଥିବେ। ଏଇଟା ହେଉଛି ଆପଣଙ୍କର ଏ ଯେଉଁ ଏ ଲେଖା ହେଇଛି, ମାନେ ଏଇଟା ଅଟୋମେଟିକ୍ ଷ୍ଟାର୍ଟ। ଯଦି ଆପଣ ବ୍ରେକ୍ ଗାଡ଼ିଟା କିଛି ସମୟ ପାଇଁ ରଖିବେ ତ ସେ ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ। ଆଉ ଏଇଟା ଯଦି ଗ୍ରୀନ୍ ଜଳୁଛି, ତାମାନେ ସେଇ ସିଷ୍ଟମଟା ଅନ୍ ଅଛି। ଅର୍ଥ ହେଲା ଆପଣ ଗୋଟେ ହଠାତ୍ ଯାଇକି ଗୋଟେ ଜାଗାରେ ବ୍ରେକ୍ ମାରିକି ରହିଗଲେ, କିଛି ସମୟ ଗୋଟେ ମିନିଟ୍ ରହିଗଲେ, ସେ ଷ୍ଟାର୍ଟଟା ବନ୍ଦ ହେଇଯିବ ଆପେ ଆପେ। ଆପଣ ବ୍ରେକ୍ ଉପରୁ ଯେତେବେଳେ ଗୋଡ଼ ଖୋଲିଦେବେ ତ ସେ ଆପେ ଆପେ ଷ୍ଟାର୍ଟ ହେଇକି ଚାଲିବ ଗାଡ଼ି। ଏଇପଟଟା ଆପଣଙ୍କର ସେ ଡିସପ୍ଲେ ପାଇଁ, ଡିସପ୍ଲେରେ ହିଁ ଆପଣ ଏଇଠୁ ଚେଞ୍ଜ କରିପାରିବେ। ଏଇ ଆଗ ପଛ କରିକି ଏମିତି ଏଥିରେ ବି କାମ କରିପାରିବେ। ଏଇଟା ମେନୁ, ଇଏ ବି ଗୋଟେ। ଏ ହେଲା ସାଉଣ୍ଡ ବଢ଼ିବ, କମିବ, ଦେଖିପାରୁଥିବେ। ଏଇଠୁ ମୁଁ ଗଡ଼ଉଛି, ବଢ଼ୁଛି, କମୁଛି, ବଢ଼ୁଛି, କମୁଛି, ଦେଖିପାରୁଥିବେ। ଏଠିକି ଟିକେ ଖରା ହେଉଛି ତ ଦେଖା ହେଉନି, ଦେଖିପାରୁଥିବେ। ଲାଇଟ୍ ସୁଇଚ୍ ତାର ଏଇଠି। ଏଇଟା ସବୁବେଳେ ଅଟୋରେ ହିଁ ରଖିବା କଥା। ଅଟୋରେ ରଖିଲେ ଆପଣଙ୍କର 6ଟା ବାଜିଗଲେ, ଟିକେ ଅନ୍ଧାର ହେଇଗଲେ ସେ ଅଟୋମେଟିକ୍ ଲାଇଟ୍ ଜଳିବ। ତ ଆମର ଅଲରେଡ଼ି ଖୋଲା ଅଛି, ଦେଖିପାରୁଥିବେ ସନରୁଫ୍। ଏମିତି ଏଇଟାକୁ ଏମିତି ତଳକୁ ପ୍ରେସ୍ କଲେ ସେ ତାର ଆସିଯିବ, ଏଇ ଆପେ ଆସିକି ପହଞ୍ଚିଯିବ। ପୁଣି ଏଇଟାକୁ ଏଇପଟରୁ ଗୋଟେ ଠେଲିବା ପାଇଁ ଅଛି, ଏମିତି ଠେଲିଦେଲେ ସେ ପୁଣି ଏଇ ଖୋଲିଲା। ଚିପିକି ଧରିଦେଲେ, ଛାଡ଼ିଦେବେ ହାତ, ସେ ଆପେ ପଳେଇବ। ପୁଣି ଏଇଟାକୁ କରିଦେଲେ ବନ୍ଦ ହେଇଯିବ। ଏଇ। ମେନ୍ କଥା ହେଉଛି ଆ ଦେହରେ ଟିକେ ଅପରେଟିଂ ସିଷ୍ଟମ୍ ଟିକେ ଓଲଟ ପାଲଟ। ଇଣ୍ଡିକେଟର ଆପଣ ବାଁ ପଟରେ ଦେଖିପାରୁଥିବେ, ବାଁ ପଟରେ ଆପଣ ଇଣ୍ଡିକେଟର ଅପରେଟ୍ କରିବେ। ଆମର ଅନ୍ୟ ଗାଡ଼ି ଗୁଡ଼ାରେ ମ୍ୟାକ୍ସିମମ୍ ଡାହାଣ ପଟରେ ଇଣ୍ଡିକେଟର ଥାଏ, ଏହାର ବାଁ ପଟରେ ଅଛି। ସେଇଟା ଟିକେ ନଜର ଦେବାକୁ ପଡ଼ିବ। ବାଁ ପଟରେ ଆମର ଇଣ୍ଡିକେଟର, ବାଁ ପଟରେ ୱାଇପର। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଇଟା ହେଉଛି ତାର ମାନେ ହ୍ୟାଣ୍ଡ ବ୍ରେକ୍। ହ୍ୟାଣ୍ଡ ବ୍ରେକ୍ ଆମର ଏମିତି ଟାଣିବା ବାଲା ଥାଏ ସବୁ ଗାଡ଼ିରେ, କିନ୍ତୁ ଏହାର ଏଇଟାକୁ ଖାଲି ଏମିତି ଟଚ୍ କରିଦେବେ, ସେ ବ୍ରେକ୍ ହେଇଯିବ। ଏଇ ଦେଖନ୍ତୁ, ବ୍ରେକ୍ ହେଇକି ରହିଛି। ବ୍ରେକ୍ଟା ଏଠୁ ଆପଣ ଯଦି ଚାହିଁବେ ବି ଖୋଲିବା ପାଇଁ, ସେ ଖୋଲିବନି। ଏଠି ଦେଖନ୍ତୁ କ'ଣ ଲେଖୁଛି, "Turn on the ignition to release the parking brake." ଆପଣ ଯେତେବେଳେ ସାର୍ ଇଗ୍ନିସନ୍ ମାନେ ପାୱାର ବଟନ୍ ଅନ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ବ୍ରେକ୍ ଖୋଲିବ ହିଁ ନାହିଁ। ଆଉ ୟାର ମ୍ୟୁଜିକ୍ ସିଷ୍ଟମଟା ବହୁତ ଖତରନାକ, ମାନେ ସ୍ପିକର କାହା ଥର ଲାଗିଛି ଦେଖିପାରୁଥିବେ, ବ୍ରହ୍ମଷ୍ଟାରର ସ୍ପିକର ଲାଗିଛି। ମାନେ ଆ ମ୍ୟୁଜିକ୍ ସିଷ୍ଟମ ଟିକେ ଆପଣ ଶୁଣିବେ, ମ୍ୟୁଜିକ୍ର ସାଉଣ୍ଡଟା କେମିତି ହେଉଛି ଦେଖନ୍ତୁ। FM ବାଜୁଛି।
In your eyes only. In your eyes only.
ଗାଡ଼ିର ପଛ ରୁମ୍ଟା ଦେଖିପାରୁଥିବେ କେତେ ସ୍ପେସ୍।
ଗାଡ଼ିର। ଦେଖିପାରୁଥିବେ, ଆହୁରି ବହୁତ ଦୂର ରହୁଛି। ଏଠି ହାତ ଥୋଇକି ବସିବେ। ଉପରେ ସନରୁଫ୍। ଯଦି ଚାହିଁବେ ଆପଣ ଧରିପାରିବେ। ଦେଖିପାରୁଥିବେ କେତେ ହାଇଟ୍, ମାନେ ମୁଣ୍ଡଠୁ ବହୁତ ଉପରକୁ ରହୁଛି ତାର ହାଇଟ୍ଟା ଗାଡ଼ିର। ଏଇଟା SUV ମଡ଼େଲଟା, ସେଥିପାଇଁ ଟିକେ ହାଇଟ୍ ରହୁଛି। ତାପରେ ମର୍ସିଡ଼ିଜ୍, ଅନ୍ୟ ଗାଡ଼ି କ'ଣ ମୁଁ ଜାଣିନି, ମର୍ସିଡ଼ିଜ୍। ପଛରେ ବି ଆପଣଙ୍କୁ ଏସିର ଦେଇଛି ସିଷ୍ଟମ୍। ଚାହିଁଲେ ଆପଣ ବଢ଼େଇ ପାରିବେ, କମେଇ ପାରିବେ, ଆପଣଙ୍କ ସାଇଡ଼୍କି ନେଇପାରିବେ, ସେପଟରେ ଆଉ ଜଣେ ଯିଏ ବି ବସିଥିବେ ତାଙ୍କ ପାଖକୁ ବି ଦେଇପାରିବେ। ଆଉ ମେନ୍ ଜିନିଷ ହେଉଛି ଆର ଏଇ ସାଇଡ଼୍ରେ ସବୁ ଲାଇଟ୍ ଲାଗିଛି, ରାତିରେ ଏସବୁ ଜଳିବ ସବୁଆଡ଼େ, ସେପଟରେ ସବୁ ରାତିରେ ଜଳିବ। ଦେଖିପାରୁଥିବେ, ଆର ପଛର ଡିକିଟା ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଖୋଲିଦେବେ, ସେ ଆପେ ଉଠିବ। ଦେଖିଲେ, ଏଇଟା ହେଉଛି ତାର ଭିତରର। ଏଠି ରହୁଛି ଚକା ଗୋଟେ, ତା ତଳେ ଚକା ରହୁଛି, ସେଠି ସବୁ ରହୁଛି ସିଷ୍ଟମ୍ ସବୁ। ଏଇଟା ଗୋଟେ ମେନ୍ ଜିନିଷ ଦେଖନ୍ତୁ, ଏଇଟାକୁ ଖୋଲିବେ, ଇଏ ଗୋଟେ ଟ୍ରେ ହେଇଯିବ, ତା ଦେହରେ ଜିନିଷପତ୍ର ରଖିକି ବି ନେଇପାରିବେ ଆପଣ। ହେଲେ ଏଇଟାକୁ ଖାଲି ଛୁଇଁ ଦେବେ ଷ୍ଟପ୍ଟାକୁ, ସେ ଆପେ ଯାଇକି ବାଡ଼େଇ ହେଇକି ରହିଯିବ। ଓକେ। ଦେଖିପାରୁଥିବେ ଗାଡ଼ି କେତେ ସ୍ମୁଥ୍ ଚାଲିଛି, ଗାଡ଼ି କେତେ ସ୍ମୁଥ୍ ଚାଲିଛି। ରାତିରେ ଦେଖିପାରୁଥିବେ କେମିତି ଦେଖାହେଉଛି ତାର ଲାଇଟ୍ ସବୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଯଦି କିଛି ଡାଉଟ୍ ରହୁଛି ସେଟିଂ ବାବଦରେ, କ'ଣ କେମିତି ଚଲେଇବାର ଅଛି କ'ଣ ନାହିଁ, କମେଣ୍ଟ କରନ୍ତୁ, ମୁଁ ଜଣାଇଦେବି। ଯଦି ଶିଖିବାକୁ ଚାହୁଁଛନ୍ତି ତ ଶିଖିଯିବେ, ନିହାତି ଶିଖିଯିବେ। ମୁଁ ବତେଇଦେବି, କମେଣ୍ଟରେ ଜଣାଇଦେବି, ଆପଣ ଜାଣିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ thank you so much. ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭ ହେଉ। ଜୟ ଜଗନ୍ନାଥ।